ମୋର ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀ। ଶିଶୁ ସଦାସର୍ବଦା ଚଳଚଞ୍ଚଳ ପ୍ରବୃତ୍ତିର। ତେଣୁ ଶିଶୁଙ୍କ ମନରେ ଏକାଗ୍ରତା ଆଣିବାକୁ ହେଲେ ଶିଶୁଙ୍କୁ କିଛି ଚିତ୍ର ଦେଖାଇବା। ଆମେ ପ୍ରଥମେ ଛବି ଦେଖି କହିବା ବହିର ପୂଜାଘର ଚିତ୍ରଗୁଡ଼ିକୁ ପ୍ରଥମେ ଦେଖିବା ଓ ମୁଁ ଯେପରି ପଢ଼ୁଛି ମୋ ସହିତ ସେହିପରି ପଢ଼ିବା। ଆସ ଆମେ ପଢ଼ିବା। ଆମ ପୂଜାଘର। ମା ପୂଜା କରୁଛନ୍ତି। ମା ପୂଜା କରୁଛନ୍ତି। ମା ପୂଜା କରୁଛନ୍ତି। ମା ଗୋଟିଏ ହାତରେ ଘଣ୍ଟି ଓ ଆଉ ଗୋଟିଏ ହାତରେ ଦୀପ ଧରିଛନ୍ତି। ମା ଗୋଟିଏ ହାତରେ ଘଣ୍ଟି ଓ ଆଉ ଗୋଟିଏ ହାତରେ ଦୀପ ଧରିଛନ୍ତି। ମା ଗୋଟିଏ ହାତରେ ଘଣ୍ଟି ଓ ଆଉ ଗୋଟିଏ ହାତରେ ଦୀପ ଧରିଛନ୍ତି। ଭାଇ ଘଣ୍ଟ ବଜାଉଛି। ଭାଇ ଘଣ୍ଟ ବଜାଉଛି। ଭାଇ ଘଣ୍ଟ ବଜାଉଛି। ଭଉଣୀ ଶଙ୍ଖ ଫୁଙ୍କୁଛନ୍ତି। ଭଉଣୀ ଶଙ୍ଖ ଫୁଙ୍କୁଛନ୍ତି। ଭଉଣୀ ଶଙ୍ଖ ଫୁଙ୍କୁଛନ୍ତି। ଠାକୁରଙ୍କ ପାଖରେ ଦୀପ, ଧୂପ ଓ ଭୋଗ ଥାଳି ଅଛି। ଠାକୁରଙ୍କ ପାଖରେ ଦୀପ, ଧୂପ ଓ ଭୋଗ ଥାଳି ଅଛି। ଠାକୁରଙ୍କ ପାଖରେ ଦୀପ, ଧୂପ ଓ ଭୋଗ ଥାଳି ଅଛି। ଭୋଗ ଥାଳିରେ କଦଳୀ, ଅଙ୍ଗୁର, ସେଓ ଓ ଫୁଲ ଅଛି। ଭୋଗ ଥାଳିରେ କଦଳୀ, ଅଙ୍ଗୁର, ସେଓ ଓ ଫୁଲ ଅଛି। ଭୋଗ ଥାଳିରେ କଦଳୀ, ଅଙ୍ଗୁର, ସେଓ ଓ ଫୁଲ।